ବିଦ୍ୟୁତ ସମସ୍ୟା ନେଇ ଚାନ୍ଦିପୁରସ୍ଥିତ ଟାଟା ପାୱାର କାର୍ଯ୍ୟାଳୟରେ ଘେରାଉ। ବାଲେଶ୍ୱର ଚାନ୍ଦିପୁର ନୂଆ ନଈ ଛକ ନିକଟସ୍ଥ ଟାଟା ପାୱାର କାର୍ଯ୍ୟାଳୟ ଘେରି କରିଛନ୍ତି ସ୍ଥାନୀୟ ହିଡ଼ିଗା ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ। ନୂତନ ବିଦ୍ୟୁତ ସଂଯୋଗ, ନୂତନ ମିଟର ବସାଇବା, ଭୁଲ ମିଟର ରିଡିଂ, ପ୍ରତି ମାସରେ ବିଲ୍ ନ କାଟିବା, ହିତାଧିକାରୀଙ୍କୁ ନ ଜଣାଇ ବିଦ୍ୟୁତ ସଂଯୋଗ କାଟିଦେବା ଆଦି ବିଭିନ୍ନ ସମସ୍ୟା ନେଇ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ପୀତାମ୍ବର ବେହେରା ଜେଇଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ଜେଇଙ୍କ ନିର୍ଭର ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆସୁଥିଲା 130 ଟଙ୍କା ଲେଖା ବିଲ୍। ସେ ଜାଗାରେ ଗୋଟିଏ ମାସରେ ଆସିକି ପହଞ୍ଚିଲା 800 ଟଙ୍କା ବିଲ୍। 800 ଟଙ୍କା ବିଲ୍, ତାପରେ ଆଇଲା 700 ଟଙ୍କା ବିଲ୍, ତାପରେ ଆଇଲା 600 ଟଙ୍କା ବିଲ୍। ମୁଁ ସେଇଠୁ ବିଲ୍ ଦେଲି ନାହିଁ। ଗୋଟେ ନ ଦେବାକୁ ମୋ ଲାଇନ୍ କାଟିଦେଲେ। ଲାଇନ୍ କାଟିଦେବାକୁ ମୁଁ ସେଇଠୁ ଲାଇନ୍ ବାଲାକୁ ଡାକିକି ଲାଇନ୍ ଯୋଡ଼ିଦେଲି। ଲାଇନ୍ ଅଫିସକୁ ବହୁତ ଥର ଫୋନ୍ କଲି। ତାପରେ ବି କରେକ୍ସନ୍ କରିବା ପାଇଁ ତାକୁ କାଗଜ ଦେଇଛି ଲେଖା କରିକି, ଆଉ ସେ କରେକ୍ସନ୍ କରନ୍ତୁ। ଜିଆଇ ସାର୍କୁ ଫୋନ୍ କଲି। ଲାଷ୍ଟରେ ଜିଆଇ ସାର୍କୁ ଗାଳି ଦେଇଛି ଯେ ଜିଆଇ ସାର୍ କ'ଣ ମରିଗଲେ? ଆମର ଲାଇନ୍ କାଟି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ରିଡ଼ିଂ ନେଇତେ ଆସୁନାହାନ୍ତି କିମ୍ବା ଆମ ଲାଇନ୍ ଯୋଡ଼ୁନାହାନ୍ତି। କ'ଣ ଜିଆଇ ସାର୍ ମରିଯାଇଛନ୍ତି? ଏଇ କଥା କହିବାକୁ ସେ କହିଲେ ଯେ କ'ଣ ହେଇଛି ମାଉସୀ ତୁମର, ଆମେ କାଲି ଯାଇକି ବୁଝିଦେବୁ। କାଲି ବୋଲିକି ଆଜି 6 ମାସ ହେଲା ଯାଉନାହାନ୍ତି କି ବୁଝୁନାହାନ୍ତି।
ହେଲା 16 ତାରିଖ ଶନିବାର ଦିନ ଆମର ସବୁ ବିଲ୍ କରେକ୍ସନ୍ ହେବ, ରିଭ୍ୟୁ କ୍ୟାମ୍ପ ହେବ। ତେଣୁ ଲୋକମାନଙ୍କୁ ଆଶ୍ୱାସନା ଦେଇକି ବର୍ତ୍ତମାନ ଆମେ ଲୋକମାନଙ୍କୁ ବିଦା କରୁଛୁ। ପୁଣି ଶନିବାର ଦିନ ସମସ୍ତେ ଏକାଠି, ଯେ 16 ତାରିଖ ଶନିବାର ସମସ୍ତେ ଏକାଠି ହେବା ଆଉ ଇଲେକ୍ଟ୍ରିକ୍ ଅଫିସରେ।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।